ବଡ଼ କୁମାରୀ ଗ୍ରାମର ମା ପେଣ୍ଡ୍ରାଣୀ ଯୁବକ ସଂଘର ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଲା ଉଦଯାପିତ। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ଅନ୍ତର୍ଗତ ବଡ଼କୁମାରୀ ଗ୍ରାମର ମା ପେଣ୍ଡ୍ରାଣୀ ଯୁବକ ସଂଘ ଦ୍ୱାରା ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଉଦଯାପନୀ ଉତ୍ସବରେ ସରପଞ୍ଚ ତିଳୋତ୍ତମା ଭତ୍ରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗବେଷକ କୈଳାସ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ବାବା ସାହେବ ବିଚାରମଞ୍ଚ ସଭାପତି ଶରତ ଚନ୍ଦ୍ର ପାଣିଗ୍ରାହୀ, ଉକ୍ତ ଗ୍ରାମର ପୂଜାରୀ ରୂପ ସିଂ, କର୍ପୂର ଚାନ୍ଦ ଭତ୍ରା, ନିରଞ୍ଜନ ପୂଜାରୀ, ରୂପ ସିଂ ପୂଜାରୀ, ବିଶ୍ୱନାଥ ଭତ୍ରା, ଯୁବକ ସଂଘ କମିଟି ସଭାପତି ଚୈତନ୍ୟ ଭତ୍ରା, ସମ୍ପାଦକ କବିଦାସ ଭତ୍ରା, ଲକ୍ଷ୍ମଣ ଭତ୍ରା, କୁଶ ଭତ୍ରା, କମାଇ ଭତ୍ରା, ଲମ୍ବୋଦର ଭତ୍ରା, ଶଙ୍କର ଭତ୍ରା, ଗୋପବନ୍ଧୁ ଭତ୍ରା, ଧରମଦାସ ଭତ୍ରା ପ୍ରମୁଖ ଖେଳ ପରିଚାଳନା କରିଥିବା ବେଳେ ରେଫରୀ ଭାବେ ଅର୍ଜୁନ ସାର୍, ଚରଣ ସାର୍, ଧରମ ସାର୍ଙ୍କ ପ୍ରଚେଷ୍ଟାରେ ଶାନ୍ତି ଶୃଙ୍ଖଳାରେ ଖେଳ ପରିଚାଳନା କରାଯାଇଥିଲା। ପ୍ରଥମ ସ୍ଥାନ କୁମୁଦଡ଼ା ଦଳ କ୍ୟାପ୍ଟେନ୍ ପରିଶାନ୍ତା, ଦ୍ୱିତୀୟ ସ୍ଥାନ ଡେମସାଇ ପୂଜାରୀଗୁଡ଼ା ଦଳ କ୍ୟାପ୍ଟେନ୍ ଡମ୍ବୁରୁ ଭତ୍ରା, ତୃତୀୟ ସ୍ଥାନ ପଣ୍ଡରାବନ୍ଧ ଦଳ କ୍ୟାପ୍ଟେନ୍ ବିଷ୍ଣୁ ଭତ୍ରାଙ୍କୁ କମିଟି ତରଫରୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ପ୍ରଦାନ କରାଯାଇଥିଲା। ବେଷ୍ଟ ଏସ୍କର କୁମୁଦଡ଼ା ଦଳର ପରିଶାନ୍ତା, ବେଷ୍ଟ ବ୍ୟାକ୍ କିପରି ପୂଜାରୀଗୁଡ଼ା ଦଳର ପୁଷ୍ପରାଜ ନିରଞ୍ଜନ ପୂଜାରୀ, ବେଷ୍ଟ ଗୋଲ କିପରି ମିଦଡ଼ା ଦଳର ଗୁପ୍ତ ଶାନ୍ତା। ଶାନ୍ତି ଶୃଙ୍ଖଳା ଦଳ ହିସାବରେ ପଣ୍ଡରାବନ୍ଧ ଦଳକୁ ଅତିଥିମାନେ କପ୍ ପୁରସ୍କାର ଦେଇଥିବା ବେଳେ ତିନି କ୍ରୀଡ଼ା ଶିକ୍ଷକଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏତଦ୍ ବ୍ୟତୀତ ଧନୁର୍ଜୟ ସାର୍, ଗାଁ ପୂଜାରୀ ଦ୍ୱୟ ଚମରା ପୂଜାରୀ ଓ ରୂପ ସିଂ ପୂଜାରୀ ଏହି ତିନି ଜଣଙ୍କୁ ମଧ୍ୟ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାରତ ଜ୍ୟୋତି ପୁରସ୍କାର ପ୍ରାପ୍ତ ଶିକ୍ଷକ କଳାଚନ୍ଦ୍ର ବେହେରା ସାର୍ ଏବଂ ଯାହାକି ଆମେ ପୋଡ଼ାଗଡ଼କୁ ରାୟରତନପୁର ବୋଲି ବି ଜାଣିଛୁ, ପୋଡ଼ାଗଡ଼ କେହି ଜାଣିନଥିଲେ। ଭାରତ ବର୍ଷରେ ଆମ ପୋଡ଼ାଗଡ଼ର ନାଁ ଅଛି ରାୟରତନପୁର ବୋଲି, ତାକୁ ଯେ ପହଚାନ ଦେଇଛନ୍ତି, ତାକୁ ପରିଚିତ କରିଛନ୍ତି ଶ୍ରୀ କିଛି ସମକ୍ଷରେ କୈଳାସ ସାର୍ କିଛି ବକ୍ତବ୍ୟ ଦେବେ।
ଆଜିର ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ସମ୍ମାନିତ ଅତିଥି ଆମର ରାଧା ଭତ୍ରା, ଯିଏକି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି, ଆମର ବିଧାୟକ ପ୍ରତିନିଧି ଆମର ଅଜିତ ପ୍ରଧାନ, ଆଉ ଉପସ୍ଥିତ ଆମର ସରପଞ୍ଚ ତିଲୋତ୍ତମା ଭତ୍ରା ଏବଂ ଉପସ୍ଥିତ ମଞ୍ଚାସୀନ ବାବା ସାହେବ ଆମ୍ବେଦକରର ସଭାପତି ଶରତ ପାଣିଗ୍ରାହୀ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ, ଉପସ୍ଥିତ ଏଇ ଗାଁର ମା ଭଉଣୀ ସମସ୍ତଙ୍କୁ ଶୁଭ ସନ୍ଧ୍ୟାରେ ଶୁଭେଚ୍ଛା ଜଣାଉଛି। ଯାହା ହଉ, ଏ ଗାଁରେ ବହୁତ ପ୍ରଚେଷ୍ଟାର ସହିତ ଏ ପଡ଼ିଆ ଉପରେ ଆମର ଶରତ ବାବୁ ବହୁତ ଲଢ଼େଇ କରିକିରି ଏ ପଡ଼ିଆକୁ ସୁରକ୍ଷିତ କରିକିରି ଆଜି ଆନନ୍ଦ ଉପଭୋଗ କରିବା ପାଇଁ ପିଲାମାନଙ୍କର ଗୋଟେ ଚମକର ପଡ଼ିଆ ଗୋଟେ ଆଜି ଠିକ ଭାବରେ ସ୍ଥାପିତ କରିଥିବାରୁ ଶରତ ପାଣିଗ୍ରାହୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ, ମୁଁ ମୋର ସହଯୋଗ ନିଶ୍ଚିତ ଭାବରେ ଗାଁ ପ୍ରତି ରହିବ ଯେ ମୁଁ ଯେମିତି ପୋଡ଼ାଗଡ଼ ନାଁ ରହିଛି, ସେମିତି ମୁଁ ଶଙ୍କରଡ଼ାରେ ଗୋଟେ ବାବା ଭୈରବ ଯୁବକ ସଂଘ କଲି, ସେଠି ଏବେ ଟୁର୍ଣ୍ଣାମେଣ୍ଟ ସରିଲା। ଆଉ ସେଠି ଆମର ଯେଉଁଟାକି ଆମର ଅଛି ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଅଫିସର ସବୁ ଅଛନ୍ତି ଆଉ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ସବୁ ଅଛନ୍ତି, ତାଙ୍କ ସହିତ ତାକୁ ସାମିଲ କରିବା ପାଇଁ ଗୋଟେ ରେଜିଷ୍ଟ୍ରେସନ ଦରକାର। ଆଉ ନେହେରୁ ଯୁବ କେନ୍ଦ୍ର ଗୋଟେ ଯିଏକି ଅଛି, ଯେଉଁଟାକି ଆପଣମାନେ ଜାଣିନାହାନ୍ତି, ଯିଏକି ଆମର ଜିଲ୍ଲାରେ ଯେତେ ଯୁବକମାନଙ୍କୁ ସେ ଏଇ ଖେଳ ବାବଦରେ ସବୁ ସହଯୋଗ କରୁଛନ୍ତି। ଆମର ଶଙ୍କରଡ଼ାର ଗୋଟେ ବାବା ଭୈରବ ଯୁବକ ସଂଘକୁ ଫୁଟବଲ, ଭଲି ଆଉ ନେଟ୍ ବଲ୍ ସବୁ କିଛି, କ୍ୟାରମ ବୋର୍ଡ ସହିତ ସବୁ କିଛି ଫ୍ରିରେ ମିଳିଛି। ସେମିତି ମୋ ପିଲାମାନଙ୍କୁ କାଲି ପରଦିନ ମୁଁ ଉଦ୍ଘାଟନ କରିବାକୁ ଆସିଥିଲି, ଯାଉ ସେମାନେ ମୋତେ ଉଦ୍ଘାଟନ କରିବାର ସୁଯୋଗ ଦେଇଥିଲେ। ଅତିଥି ଭାବରେ ଡାକିଥିବାରୁ ମୁଁ ବହୁତ ବହୁତ ନିଜକୁ ଧନ୍ୟ ମନେ କରୁଛି ଆଉ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୋ ଭଳି ଲୋକକୁ ଆଜି ସେମାନେ ମଧ୍ୟ ଆହୁରି ଦ୍ୱିତୀୟ ବାର ପାଇଁ ଆଜି ଡାକିଥିବାରୁ। ଆଉ ଏଇ ଉତ୍ସବରେ ଯେଉଁଟାକି ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ଅଛି, ଯେଉଁ ଖେଳ ତ ଯେଉଁଟାକି ଆଗରୁ ଶାରୀରିକ ଖେଳ, ଏଇଟା ଦେଇକି ସୁସ୍ଥ ରହେ ଶରୀର, ଏହା ଉପରେ ମୁଁ କିଛି କିଛି କହିବି ନାହିଁ। ଆଉ ନିଶ୍ଚିତ ଭାବରେ ପିଲାମାନେ ଯଦି ମୋ ସହିତ ସାମିଲ ହେଇ ରହିବେ, ନେହେରୁ ଯୁବ କେନ୍ଦ୍ର ସଂଗଠନରେ ତାଙ୍କୁ ସାମିଲ କରି ଆଗାମୀ ମ୍ୟାଚ୍ ବେଳକୁ ଆଉ ସରକାରଙ୍କ ତରଫରୁ ଯେଉଁ ସୁବିଧା ସୁଯୋଗ ଗୁଡ଼ିକ ଅଛି, ମୁଁ ଯୋଗାଇ ଦେବାର ବ୍ୟବସ୍ଥା କରିବି। ଏତିକି ଧନ୍ୟବାଦ।
ଭାଇ ଅଜିତ ପ୍ରଧାନ, ବିଧାୟକଙ୍କ ପ୍ରତିନିଧି, ତାଙ୍କୁ ସେ ଆଜି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ପାଇଁ ପ୍ରେରଣ କରୁଛନ୍ତି। ସେ ଆଜି ଅଛନ୍ତି ମୁଖ୍ୟ ଅତିଥି ଭାବରେ ଏବଂ ଆଜିର ଅନ୍ୟତମ ଅତିଥି ଭଉଣୀ ଶ୍ରୀମତୀ ରାଧା ବୋଥ୍ରା, ଉମରକୋଟ ମ୍ୟୁନିସିପାଲିଟିର ଚେୟାରମ୍ୟାନ ଏବଂ ଏ ପଞ୍ଚାୟତର ସରପଞ୍ଚ ଲୀଲାବତୀ ବୋଥ୍ରା, ତିଲୋତ୍ତମା ବୋଥ୍ରା, ଆଉ ଆମର ଯେଉଁ ଐତିହାସିକ ପୀଠ ପୋଡ଼ାଗଡ଼ର ସଂସ୍କୃତି ଗବେଷକ ଅବସରପ୍ରାପ୍ତ ABEO ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା ମହାଶୟ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଅନ୍ୟାନ୍ୟ ସମସ୍ତ ଅତିଥିଗଣ ଏବଂ ଆମର ଯେଉଁ ଶିକ୍ଷକ ଗୁଡୁ ବାବୁ ଏବଂ ଅନ୍ୟାନ୍ୟ ଖେଳାଳିମାନେ ଏବଂ ଆମର ଆଜିର ଏହି କାର୍ଯ୍ୟକ୍ରମ ମା ପେଣ୍ଡରାଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟ କମିଟିର ସଭାପତି ବିଶ୍ୱନାଥ ବାବୁ ଏବଂ ସେକ୍ରେଟାରୀ ଚୈତନ୍ୟ ବାବୁ ଆଉ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଆଉ ଯେଉଁ ପୂଜାରୀ ମାଝୀ, ଗାଁର ମୁଖିଆ, ସମସ୍ତେ ଭଦ୍ର ବ୍ୟକ୍ତିମାନେ, ସମସ୍ତଙ୍କୁ ଆଜିର ଏହି ସନ୍ଧ୍ୟା ରଜନୀରେ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଆଜି ଏଇ ଯୋଉ 3 ଦିନ ଧରି ଯୋଉ ତ୍ରିଦିବସୀୟ ଯୋଉ ଖେଳ ଚାଲିଥିଲା, ଏଇ ଯୋଉ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅବସରରେ ଯୋଉ ବିଜେତା ଆଜି ଆଉ ଯେଉଁମାନେ ଉପବିଜେତା ହେଇଛନ୍ତି, ଯେଉଁମାନେ କି ଆଉ ଖେଳରେ ତ ହାର ଜିତ ରୁହେ, ଆଉ ସେଥିରେ କିଛି ଦୁଃଖ କରିବାର ନାହିଁ। ଯେଉଁମାନେ ବି ହାରିଛନ୍ତି ଆଉ ଯେଉଁମାନେ ବି ଜିତିଛନ୍ତି, ବହୁତ ଖୁସିର କଥା। ହାରିବା ଲୋକମାନେ ଆଗାମୀ ଦିନରେ ଆଉ କେମିତି ଭଲ ଜିତିବା ସେ ଚିନ୍ତା କରିବେ। ଆଉ ଯେଉଁମାନେ ବି ଆଜି ଦୂରଦୂରାନ୍ତରୁ ଆସିକି 3 ଦିବସୀୟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ।